କରୁଛି ମୋର ଡି ସୋୟା ଓଡ଼ିଆ ବ୍ଲଗ୍ସକୁ। ବହୁତ ଦିନ ପରେ ଆପଣମାନଙ୍କ ପାଇଁ ପୁଣି ଥରେ ପୂଜାର ଗୋଟେ ଭିଡ଼ିଓ ଆସୁଛି। ଯେମିତିକି ସମସ୍ତେ ଜାଣିଥିବେ, ଓଡ଼ିଆରେ ଆମ ଓଡ଼ିଆ ରିଚୁଆଲ୍ସରେ ଭାଦ୍ରବ ମାସରେ ଖୁଦୁରୁକୁଣୀ ପୂଜା ହୁଏ। ତ ମୁଁ ମାଆଙ୍କୁ କେମିତି ପୂଜା କଲି ଫାଷ୍ଟ ପାଳି, ତାପରେ କେମିତି ସବୁ ପୂଜା ଚାଲିଛି, ସେଇଟା ମୁଁ ଆପଣମାନଙ୍କୁ ଶୋ କରିବି। ତ ଚାଲନ୍ତୁ ଦେଖିବା। ହଁ, ଏଇଟା ଗୋଟେ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ଭିଡ଼ିଓ ପୋଷ୍ଟ କରି ହେଉନି, ଟାଇମ୍ ହେଉନି, I don't know କାହିଁକି ହେଉନି, କ'ଣ ହେଉନି। ତ ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ରେଗୁଲାର ଆଣିବାକୁ ଚେଷ୍ଟା ତ କରୁଛି, ଫିଲହାଲ ହେଇପାରୁନି। ତ ଆପଣମାନଙ୍କର ଯଦି ଭଲ ପାଇବା ରହିବ ନା, ମୁଁ ନିଶ୍ଚୟ ଆଗକୁ ଯିବି ଆଉ ମୋର ସେତିକି ବଳ ଆସିବ, ବଳ, ମୁଁ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଇଁ ଭିଡ଼ିଓ କରିକି ପୋଷ୍ଟ କରିଦେବି ଜଲ୍ଦି ଜଲ୍ଦି, ଯଦି ଆପଣମାନଙ୍କ ମୋ ପ୍ରତି ସପୋର୍ଟ, ଭଲ ପାଇବା ସବୁକିଛି ରହିବ। ଯେମିତି ରଖିଥିଲେ ସେମିତି ୟୁଟ୍ୟୁବରେ ରଖନ୍ତୁ ଆଉ ମୋତେ ଭଲ ପାଇବା ଦିଅନ୍ତୁ। ଏନିୱେଜ୍, ଚାଲନ୍ତୁ ଦେଖିବା ମୋ ସହିତ ଭିଡ଼ିଓ ସ୍କିପ୍ ନ କରିକି ଭଲସେ ଫାଷ୍ଟରୁ ଶେଷ ଯାଏଁ ଦେଖନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା, କ'ଣ ଲାଗିଲା। ଚାଲନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛନ୍ତି ମୋ ଚମ୍ପି ଭାଉଜ। ତ ଆମେ ଏବେ ବାଲୁଙ୍କା ପୂଜା କରୁଛୁ। ଆଉ ସେଦିନ ବାଲୁଙ୍କା ପୂଜା କରିବାଟା ବହୁତ ହେକ୍ଟିକ୍ ଥିଲା ଆମ ପାଇଁ। ଏମିତି ହେକ୍ଟିକ୍ କି ମୁଁ ଛତା ଧରିଛି ଆଉ ସେ ପୂଜା କରୁଛନ୍ତି, ଆଉ ମାଟିଟାକୁ ପୁରା ସାଇଜ୍ କରିବା ବହୁତ ଡିଫିକଲ୍ଟ ଥିଲା। ଦେଖନ୍ତୁ କେମିତି ଆମେ ଆଗକୁ ପୂଜା କରୁଛୁ।
ତାପରେ ଭୋଗ ଛଡ଼ା ହବ। ଏଇଟା ଲାଷ୍ଟକୁ ଢଳା ହବ। ହଁ, ଘଣ୍ଟିଟା ଆଣ, ଘଣ୍ଟିଟା।
ମୋ ଭାର ଆଉ ସମ୍ଭାଳି ପାରୁନି ମୋ ଗୋଡ଼।
ଆଗେ ଇଏ ଯୋଉ ଭୋଗ ହଁ, କାଢ଼ିକି ସେଇଟା ବି ଟିକେ ବନ୍ଦେଇ ଦବ।
ବନ୍ଦା ସରିଲେ।
ସେ ମାନେ ମାମା, ସେଇ ଯୋଉ ଏଇ ଭୋଗଟା କରିସାରିକି ତାପରେ ଚଣ୍ଡ କଢ଼ା ହେଇକି ତାପରେ ଆଉଥରେ ଇଏ ପାଣି ଛଡ଼ା ହବ ତ? ଛଡ଼ା ହବନି? ହଁ।
ତ ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଭାବୁଥିବେ କି ଏଠି ଅଣ୍ଡିରା ଭଳିଆ ହୁଳହୁଳି କିଏ ପକାଉଛି। ତ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମିସ୍ କୁକୁଦିନ, ମାନେ ମୋ ଭାଉଜ ଆଉ ଅତି ପ୍ରିୟର ମୁଁ। ପ୍ଲିଜ୍ ଶୁଣିକି ଆପଣମାନେ ଡରିବେନି, ଆମ ହୁଳହୁଳିକୁ ଏନ୍ଜୟ କରନ୍ତୁ।
ଘଣ୍ଟି ବଜେଇଲା, ତାପରେ ସେ ଇଏଟା ବ୍ରତଟା କିଛି କରାହବନି? ବ୍ରତ ହ୍ୟାଲୋ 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 ମା, ହ୍ୟାଲୋ।
ଆଉ ଦୀପ ଧୂପ।
ତ ଏତେ ବର୍ଷାରେ ମୋ ମାଇଣ୍ଡ ଷ୍ଟେବୁଲ୍ ନ ରହିକି ଆମେ ଦୀପ ଧୂପ ଆଗେ ନ ବୁଲେଇକି ଆମେ ଆଗେ ପାଣି ଭୋଗ ପାଣି ଛଡ଼େଇ ଦେଲୁ। ମାନେ ପୁରା ପୂଜା ପୁରା ଗଡ଼ବଡ଼ରେ ହେଇଛି ବର୍ଷା ପାଇଁ। ତ ଚାଲନ୍ତୁ, ପୂଜା ତ ମାଆଙ୍କୁ ଆମେ ତ କ୍ଷମା ମାଗିଲୁ, ଏବେ ବନ୍ଦାବନ୍ଦି କରିଦେବା। ତାପରେ ଦେଖନ୍ତୁ ଆଗକୁ କ'ଣ ହେଉଛି ଆଉ ଏନ୍ଜୟ କରନ୍ତୁ ଆଉ।
ମୁଁ ନାଇଟି ଆଣୁନି।
ତ ମୁଁ ଏବେ ପୁରା ଫ୍ଲୋର୍ ଓଳାଓଳି କରିକି, ପୋଛାପୋଛି କରିକି, ଯେଉଁଠି ଠାକୁର ବସିବେ ସେଟାକୁ ବି ସଜାସଜି କରିକି ଏବେ ମୁଁ ପୁରା ଫ୍ରେଶ୍ ହେଇକି ଆସିଯାଇଛି। ଚିତା ପକାଉଛି ଏବେ ଦେଖୁଥିବେ। ଆଉ ଇଏ ହେଉଛନ୍ତି ମୋ ପିଇସି ମା, ମାନେ ମୋ ପିଇସି। ତ ମୋ ଭାଇ ଏବେ ମାଆଙ୍କୁ ଧରିକି ଆସିଯାଇଛି। ଏବେ ଚାଲନ୍ତୁ ମାଆଙ୍କୁ ଆମେ ଆସନରେ ବସେଇବା ଆଉ ପୂଜା ଷ୍ଟାର୍ଟ କରିବା।
ସେଇପଟେ, ସେଇଠି ଧୀରେ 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 କାଳୁ ତଳୁ।
ତ ମା ଏବେ ଆସନରେ ବସୁଛନ୍ତି ଆଉ ମାଇଁ ଏବେ ତାଙ୍କୁ ବସଉଛନ୍ତି। ତ ଯେମିତିକି ଦେଖିପାରୁଥିବେ, ମୋ ପାଖରେ ଯେତିକି ହିଁ ଜିନିଷ ଥିଲା ମୁଁ ତାକୁ ହିଁ ନେଇକି ଡେକୋରେଟ୍ କରିଛି। ତ ସଜେଇଲା ବେଳକୁ ସରି, ଭିଡ଼ିଓଟା ଲାଇନ୍ ପଳେଇଥିଲା, ତ ଅନ୍ଧାରେ ଭିଡ଼ିଓ ହେଇଛି। ତ ଯେତିକି ହେଇଛି ଦେଖନ୍ତୁ ଆଉ ମା କେମିତି ସଜ ହେଇଛନ୍ତି ସେଟାକୁ ଏନ୍ଜୟ କରନ୍ତୁ। ତ ଯେମିତିକି ଦେଖିଲେ, ମାମା ଠାକୁରଙ୍କୁ ବନ୍ଦେଇଲା, ମାଆଙ୍କୁ ବନ୍ଦେଇଲା, ଆହ୍ୱାନ କଲା ଆଣ୍ଡ ତାପରେ ବହି ପଢ଼ା ହେବ। ଆଣ୍ଡ ଦେଖିଲେ ମାଆଙ୍କର ସଜାସଜି କେମିତି ସଜା ହେଇଥିଲା ଆଣ୍ଡ ସବୁକିଛି ଠିକ୍ଠାକ୍ ଅଛି ନା ନାହିଁ ମୋତେ କମେଣ୍ଟରେ ଜଣାଇବେ। ଯଦି କିଛି ଭୁଲ ଥାଏ ତ ମୁଁ ନେକ୍ସଟ ଟାଇମ୍ ତାକୁ ଠିକ୍ କରିବା ପାଇଁ ଚେଷ୍ଟା କରିବି।
ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ର ବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଚହି ଅଛନ୍ତି ପ୍ରଭୁ ସଙ୍ଗେ ନେଇ। ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତା ସୁତ, କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ, 32 ସହସ୍ର।
କ'ଣ ହସୁଛନ୍ତି କି? ହୁଁ ହୁଁ ଜମା ବି ହସନ୍ତୁନି, କାହିଁକିନା ବର୍ଷକୁ ଥରେ ହିଁ ଖୁଦୁରୁକୁଣୀ ବହି ପଢ଼େ ମୁଁ। ତ ସମସ୍ତେ ପଢ଼ନ୍ତି, ମୁଁ ନୁହଁ। ତ ବହି ପଢ଼ା ତ ଚାଲିଛି। ତ ଯଦି ମୋ ସ୍ୱର କି କିଛି ବି ଯଦି ଜଜ୍ କରିକି ମୋତେ ଯଦି ମୋ ଉପରେ ଯଦି ହସୁଥିବେ ତ ହସିବେନି, ଠାକୁରଙ୍କର କଥା ହସନ୍ତିନି। ତ ଏନିୱେଜ୍, ତ ବହି ପଢ଼ା ତ ଚାଲିଛି ଆମମାନଙ୍କର। ତାପରେ ପୂଜା ସରିଲା ପରେ ବନ୍ଦାବନ୍ଦି ହେବ, ଭୋଗ ଛଡ଼ା ହେବ, ଆହୁରି ଦୁନିଆ କାମ ରହିଛି। ତ ଚିତାଟା ମୁଁ କେମିତି ପକେଇଛି ସମସ୍ତେ କହିବେ ହେଲା। ଚାଲନ୍ତୁ, ଆମର ବହିପଢ଼ା ସରିଯାଉ, ତାପରେ କ'ଣ ହେଉଛି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ନାଇଁ ନାଇଁ, ଗୋଟେ କଥା, ଯେମିତି ଟୁଙ୍ଗୁରୁ ଭୋଳ ପାଇଁ ବର୍ଷା ପାଗଳ, ସେମିତି ମୁଁ ବର୍ଷା ପାଇଁ ମୁଁ ପାଗଳ ହେଇଗଲିଣି। ଏଠି ପୂଜା କରିପାରୁନି ଠିକ୍ସେ, ଝୁଣା ମାଡ଼ଟା ହେଇପାରିଲାନି ଠିକ୍ସେ, ଦୀପ ଜଳୁନି। ତ ବହୁତ ଅସୁବିଧାର ସମ୍ମୁଖୀନ ମୁଁ ହେଇକି ଫାଇନାଲି ମୁଁ ବହୁତ ରାଗ ଚିଡ଼ିକି ମୁଁ ମୋ ଆଈକୁ କହିଲି, ଘର ଭିତରେ ଯା ଜଳେଇ ଦେ, ଦୀପ ଜଳେଇ ଦେ। ତ ଠାକୁରଙ୍କୁ ଏମିତି ହିଁ କିଛି ହେଇଗଲା, ଭୁଲ ଭାଲ ମାଗିଦେଲୁ। ଆଉ ତ ଏବେ ଆମେ କ'ଣ କରିବା, କ'ଣ କରିବା? ପୁଷ୍ପାଞ୍ଜଳି ଦେବା। ଚାଲନ୍ତୁ, ପୁଷ୍ପାଞ୍ଜଳି ଦେଇସାରୁ, କଥା ହେବା। ତ ଏଠି ଆମେ ହାତରେ ପୁଷ୍ପାଞ୍ଜଳି ଧରି ମାଆଙ୍କୁ ଡାକି, ନିଜର ମନର କଥା ଜଣେଇ, ଦୁଃଖ ସୁଖ ଯାହା ସବୁ ଜଣେଇକି, ମାଆଙ୍କ ପାଖରେ ମାନସିକ କରିକି, ଯାହା ବି କରିକି ଆମେ ଏବେ ପୁଷ୍ପାଞ୍ଜଳି ଦେଲୁ। ହୁଳହୁଳିଟା ଆପଣମାନେ ମନେ ମନେ ପକାଇ ଦିଅନ୍ତୁ। ମୁଁ ମୁଣ୍ଡିଆ ମାରିଲି। ତ ଏବେ ଫାଷ୍ଟ ଆମେ ଗଣେଶଙ୍କୁ ବନ୍ଦେଇଲେ ଦୀପ, ତାପରେ ମାଆଙ୍କୁ ବନ୍ଦେଇବା। ତାପରେ ଏଇଠି ମୋ ପାଖରେ ଟୁଇଁ ବି ଠିଆ ହେଇକି ବନ୍ଦଉଛି। ତ ଆଳତି ପରେ କରିବା। ଆଉ ତ ମୁଁ ଏତେ ଭଦ୍ର ଜମା ବି ନୁହଁ। ମୁଁ ଏଠି ଟିକେ ବହୁତ ଇନୋସେଣ୍ଟ ଜଣାପଡ଼ୁଛି, ଆପଣମାନଙ୍କୁ ଦେଖାଯାଉଥିବେ। ତ ଛାଡ଼ନ୍ତୁ, ଆପଣମାନେ ମୋତେ ଆଶୀର୍ବାଦଟା ଦେଇଦେବେ, ହେଲା। ପୂଜା ତ ମୁଁ କରୁଛି ମନ ଦେଇକି ଫିଲହାଲ, କିନ୍ତୁ ମୋର କ୍ରେଭିଂଟା ଅଛି ବେଶୀ ଭୋଗରେ। ମୋର ନୁହଁ, ସମସ୍ତଙ୍କର ଥାଏ। ତ ପୂଜା ସରିଲା ପରେ ଭୋଗ ପୁରା ଦବେଇକି ଖାଇବି। ଆଉ
କେଡ଼େ ସୁନ୍ଦର କି ତମର ଖାଇକି କୁହ, ମୋ ହାତ ଚକୁଡ଼ା ଭୋଗ।
ତ ଦେଖିଲେ ତ ଭିଡ଼ିଓଟା କେମିତି ଲାଗିଲା, ନିଶ୍ଚୟ ଜଣେଇବେ କମେଣ୍ଟରେ। ମୁଁ ଏପର୍ଯ୍ୟନ୍ତ ନ ଶୋଇକି ଭିଡ଼ିଓ ପୋଷ୍ଟ କରୁଛି ଆପଣମାନଙ୍କ ପାଇଁ, ଖାସ୍ ଆପଣମାନଙ୍କ ପାଇଁ। ଭିଡ଼ିଓ ମୁଁ ପକାଇ ପାରୁନି, ବହୁତ ଗୁଡ଼ିଏ ଭିଡ଼ିଓ ସବୁ ପେଣ୍ଡିଙ୍ଗ ହେଇକି ଅଛି, କିନ୍ତୁ ମୋତେ ଏଡ଼ିଟ୍ କରିକି ପକାଇବା ପାଇଁ ଟାଇମ୍ ହେଉନି। ତ ଏମିତି ହିଁ କିଛି ଚାଲିଛି ମୋର ବିଜି ସିଡ୍ୟୁଲ୍। ତ ଛାଡ଼ ସେ କଥା। ଭୋଗଟା ଖାଇସାରିଲା ପରେ ମୋ ପେଟ ପୁରା ଜବରଦସ୍ତ ଫୁଲ୍ ହେଇଗଲା, ଆଉ ତାପରେ ମୋର କିଛି ଖାଇବାକୁ ମୋତେ ଇଚ୍ଛା ବି ହେଲାନି, ମୁଁ ସେମିତି ଶୋଇପଡ଼ିଲି। ତ ଭୋଗଟା ହେଉଛି ମୋ ଫେଭରେଟ୍, ସତ କଥା, ମୋର ଭୋଗଟା ହେଉଛି ବହୁତ ଫେଭରେଟ୍। ମୋତେ ଅଲଗା ଟାଇମ୍ରେ ସେ ଭୋଗ କରିକି ଖାଇଲେ ଟେଷ୍ଟ ଲାଗେନି, ଯେତିକି ଖୁଦୁରୁକୁଣୀ ଟାଇମ୍ରେ ପୂଜା ସରିଲା ପରେ ଖାଇଲେ ଯେତିକି ଟେଷ୍ଟ ଲାଗେ। ତ ଭିଡ଼ିଓଟାକୁ କେମିତି ଦେଖିକି ଏନ୍ଜୟ କଲେ, ଆପଣମାନଙ୍କୁ କେମିତି ଲାଗିଲା, ଯଦି କିଛି ପୂଜାରେ ଭୁଲଭାଲ ଥାଏ କି କିଛି ବି, ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ଏମିତି ଭଲ ପାଇବା ମୋତେ ଦିଅନ୍ତୁ, ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ। ସେଥି ଛାଡ଼, ବାଇ।